ସହ ଜୁଝୁଥିବା ଆଫଗାନିସ୍ତାନରେ ଭୟଙ୍କର ଭୂକମ୍ପ। ପ୍ରକୃତିର କୋପରେ ଥରିଲା ମାଟି, ଧୂଳିସାତ ଘରଦ୍ୱାର, ହଜାରେ ସଂଖ୍ୟାରେ ମୃତ୍ୟୁ। 6.1 ତୀବ୍ରତାର ଭୂମିକମ୍ପରେ ଛାରଖାର ପୂର୍ବ ଆଫଗାନିସ୍ତାନ ପାକ୍ଟିକା ପ୍ରୋଭିନ୍ସ। ଇଏ ସେଇ ସବୁର ଚିତ୍ର। ଆଫଗାନିସ୍ତାନ ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ସ୍ଥାନୀୟ ସମୟ ଗତ ରାତି ପ୍ରାୟ 9ଟା ବେଳେ ଖୋଷ୍ଟ ସିଟିରୁ 41 କିଲୋମିଟର ଦୂର ପାକିସ୍ତାନ ସୀମାରେ ଭୟଙ୍କର ଭୂକମ୍ପ ଅନୁଭୂତ ହୋଇଥିଲା। ଭୂପୃଷ୍ଠର 10 କିଲୋମିଟର ତଳେ ଭୂକମ୍ପର କେନ୍ଦ୍ରସ୍ଥଳ ଥିବାରୁ ପ୍ରଭାବ ଅଧିକ ଅନୁଭୂତ ହୋଇଛି। ଖୋଷ୍ଟ ସମେତ ପାକ୍ଟିକା ଓ ନାନଗାହାର ଭଳି ତିନିଟି ପ୍ରଦେଶରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ପାକ୍ଟିକା ପ୍ରୋଭିନ୍ସ। ଦୁର୍ଗମ ପାହାଡ଼ି ଇଲାକାରେ ବହୁ ସଂଖ୍ୟାରେ ଘର ସବୁ ଧ୍ୱଂସ ପାଇଯାଇଛି। ସବୁଠୁ ବଡ଼ କଥା ହେଉଛି, କିଛିଦିନ ଧରି ଏହିସବୁ ଅଞ୍ଚଳରେ ମୌସୁମୀ ପ୍ରଭାବରେ ପ୍ରବଳ ବର୍ଷା ଲାଗି ରହିଥିଲା। ଆଉ ସେଥିରେ ପୁଣି ଭୂମିକମ୍ପ ବଡ଼ ବିପତ୍ତି ଆଣିଛି। ବିଶେଷ କରି ଏହିସବୁ ଅଞ୍ଚଳରେ ବହୁ ସଂଖ୍ୟାରେ ଲୋକେ ପାରମ୍ପରିକ ଶୈଳୀରେ ନିର୍ମିତ ମାଟି ଘରେ ରହୁଥିବାରୁ କ୍ଷୟକ୍ଷତି ଅଧିକ ହୋଇଛି। ଅନ୍ଧାର ରାତି ଏବଂ ଶୋଇଥିବା ଅବସ୍ଥାରେ ଭୂମିକମ୍ପ ଯୋଗୁଁ ଭଙ୍ଗା ଘର ତଳେ ପୋତି ହୋଇ ବହୁ ସଂଖ୍ୟାରେ ଲୋକଙ୍କ ପ୍ରାଣହାନି ଘଟିଛି। ଏବେ ବି ବହୁ କ୍ଷତିଗ୍ରସ୍ତ ଅଞ୍ଚଳକୁ ଯୋଗାଯୋଗ ସମ୍ଭବ ହୋଇନଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ତାଲିବାନ ପ୍ରଶାସନ ଆଶଙ୍କା କରୁଛି। ଗତ ରାତିର ଭୟଙ୍କର ଭୂକମ୍ପ ପରେ ଆଜି ସକାଳୁ କ୍ଷତିଗ୍ରସ୍ତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଯୋଗାଯୋଗର ବିକଳ୍ପ ମାଧ୍ୟମ ନଥିବାରୁ ଦୁର୍ଗମ ଅଞ୍ଚଳରୁ ହେଲିକପ୍ଟର ଯୋଗେ ଆହତମାନଙ୍କୁ ହସ୍ପିଟାଲ ନିଆଯାଉଛି। ସ୍ଥିତି ଗୁରୁତର ଥିବାରୁ କ୍ଷତିଗ୍ରସ୍ତ ଅଞ୍ଚଳକୁ ତୁରନ୍ତ ମାନବୀୟ ସହାୟତା ପଠାଇବା ଲାଗି ତାଲିବାନ ପକ୍ଷରୁ ଏଡ୍ ଏଜେନ୍ସିମାନଙ୍କୁ ଅନୁରୋଧ କରାଯାଇଛି। 2 ଦଶନ୍ଧି ଧରି ଅସ୍ଥିରତା ପରେ ଯୁଦ୍ଧ ବିଭୀଷିକାରୁ ମୁକୁଳିବାର ବର୍ଷେ ହୋଇଛି କି ନାହିଁ, ବର୍ତ୍ତମାନ ପ୍ରକୃତିର ଏ ଖେଳ ଆଫଗାନବାସୀଙ୍କ ପାଇଁ ବଡ଼ ସଙ୍କଟ ଆଣିଛି। Bureau report, ଓଟିଭି।